ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ତୁମ୍ଭ ଚରଣରେ କରେ ପ୍ରଣତି ହେ ରଘୁପତି, ଶ୍ରୋତାମାନଙ୍କୁ ମୋର କର ମୁକତି ହେ ରଘୁପତି। बोल सियावर रामचंद्र की जय, भरतलाल जी की जय, शत्रुघ्न लाल जी की जय, हनुमान जी की जय, लखनलाल जी की जय, सीतापति की जय। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ହଜାର ପୁତ୍ରମାନଙ୍କୁ ଦେଖି ଦେବତାମାନଙ୍କୁ ଭୟ ଲାଗୁଛି। ଆଜି ଆପଣମାନେ ଶୁଣିବେ ସମୁଦ୍ର କେମିତି ସୃଷ୍ଟି ହେଲା ଏ ବିଷୟରେ। ବ୍ରହ୍ମା କହିଲେ, ଦେବତାମାନେ ଗୋଟେ ଅପୂର୍ବ କଥା ଶୁଣ। ସମୁଦାୟ ପୃଥିବୀକି କିଏ ଧରିଛନ୍ତି? କପିଳ ସ୍ୱରୂପ ହରି ଧରିଛନ୍ତି। ଯୋଗାସନରେ ରହି ପୃଥିବୀ ଟେକି ରଖିଛନ୍ତି। ପ୍ରତିକଳ୍ପରେ ଏଭଳି ହେଉଛି ସବୁବେଳେ। ପ୍ରତିକଳ୍ପରେ ପୃଥିବୀରୁ ତିନି ଭାଗ ଖୋଳା ହେବ। ସେ ଖୋଳା ହେବା ଗାତରେ ସମୁଦ୍ର ସୃଷ୍ଟି ହେବ। ପୂର୍ବରୁ ଏ ବିଧାନ ରହିଛି। ତେଣୁ ସଗର ପୁତ୍ରଙ୍କୁ ଆଉ ଭୟ କରନା। ଦେବତାମାନେ ସ୍ୱର୍ଗପୁରକୁ ଗଲେ। ତାପରେ ଶ୍ରୋତାବନ୍ଧୁ, ସଗର ପୁତ୍ରମାନେ ତିନି ଭାଗ ପୃଥିବୀକି ଖୋଳି ସାରି ଯଜ୍ଞ ଅଶ୍ୱ ନ ପାଇ ଯଜ୍ଞ ସ୍ଥାନରେ ପହଞ୍ଚି ପିତାଙ୍କୁ ନମସ୍କାର କରି କହିଲେ, ତୁମ୍ଭ ଆଦେଶ ପାଇ ମର୍ତ୍ତ୍ୟରେ ଖୋଜି ଖୋଜି ପାଇଲୁ ନାହିଁ। ପାତାଳପୁରକୁ ତିନି ଭାଗ ଖୋଳିଲୁ, ତଥାପି ଅଶ୍ୱ କି ଅଶ୍ୱ ଚୋର ଆମେ ପାଇପାରିଲୁ ନାହିଁ। ପୁତ୍ରମାନଙ୍କ ଠାରୁ ସଗର ରାଜା ଏକଥା ଶୁଣି ମନ ଦୁଃଖ କରି କ୍ରୋଧବଶ ହୋଇ କହିଲେ, ଆହୁରି ଗଭୀରକୁ ଖୋଳ, କୃତକାର୍ଯ୍ୟ ହେଲେ ଏଠିକି ଆସିବ। ତାପରେ ପୁତ୍ରମାନେ ଯାଇ ପୁଣି ରସାତଳ ପର୍ଯ୍ୟନ୍ତ ଯେତେବେଳେ ଖୋଳିଲେ, ବିରୂପାକ୍ଷ ନାମକ ଦିଗଜନ୍ତୀ ଦେଖିଲେ ଅପୂର୍ବ ହସ୍ତୀ, ବିରାଟ ହସ୍ତୀ। ପୃଥିବୀର ଚାରି ଭାଗର ଭାଗେ ପୂର୍ବ ଦିଗ ପାଖଟି ବିରୂପାକ୍ଷ ନାମକ ଦିଗଜନ୍ତୀ ମୁଣ୍ଡରେ ମୁଣ୍ଡେଇଛି। ଯେତେବେଳେ ତାକୁ ଭାରପ୍ରାପ୍ତ ହେଇ କଷ୍ଟ ହୁଏ, ସେତେବେଳେ ଭୂମିକମ୍ପ ହୁଏ। ତାପରେ ସଗର ପୁତ୍ରମାନେ ଦକ୍ଷିଣ ଦିଗକୁ ଗଲେ। ସେଠି ଦେଖିଲା ବେଳୁ ମହାପଦ ନାମକ ଦିଗଜନ୍ତୀ ଦେଖିଲେ। ଦେଖିବାକୁ ଗୋଟେ ପର୍ବତ ପରି, ବିରାଟ ପର୍ବତ। ହାତ ଯୋଡ଼ିଲେ, ତାଠାରୁ ବଡ଼ ତୁଳା ଗଦା ଯେମିତି ମୁଣ୍ଡାନ୍ତି, ସେ ସେହିପରି ପୃଥିବୀକି ମୁଣ୍ଡେଇଛି। ତାପରେ ପଶ୍ଚିମ ଦିଗକୁ ଗଲେ, ସୋମ ନାମରେ ଦିଗଜନ୍ତୀ ସେଇଭଳି ପୃଥିବୀକି ମୁଣ୍ଡେଇଛି। ତାପରେ ଉତ୍ତର ଦିଗକୁ ଗଲେ, ସେଠି ଭଦ୍ରକାରୀ ନାମକ ଦିଗଜନ୍ତୀ ଦେଖିଲେ। ଦେଖିବାକୁ ସେଇଭଳି ବିରାଟ, ସମସ୍ତଙ୍କ ଭଳି ପୃଥିବୀକୁ ମୁଣ୍ଡାଇଛି। ଚାରିଦିଗ ସରିଗଲା। ତାପରେ ଐଶାନ୍ୟ କୋଣକୁ ଯାଇ ରସାତଳ ପର୍ଯ୍ୟନ୍ତ ଖୋଳି ସାରି ଦେଖିଲେ କପିଳ ମୁନି ବସିଛନ୍ତି। ମୋର ପ୍ରିୟ ଶ୍ରୋତାବନ୍ଧୁ, ସେତିକି ବେଳେ ଇନ୍ଦ୍ର କପଟ ବେଶରେ ଯଜ୍ଞ ଅଶ୍ୱ ଆଣି କପିଳଙ୍କ ପଛପଟେ ଗୁପ୍ତରେ ଛାଡ଼ି ଦେଇ ଚାଲିଗଲେ। ଏକଥା କେହି ଜାଣିନାହାନ୍ତି। ସଗର ପୁତ୍ରମାନେ ଦେଖିଲେ ଯଜ୍ଞ ଅଶ୍ୱ ଚରୁଛି।
60,000 ପୁତ୍ର ଏକାଠି ହୋଇ ଭୂମି ଖୋଳା ଯନ୍ତ୍ରକୁ ଧରି କ୍ରୋଧବଶବର୍ତ୍ତୀ ହୋଇ କପିଳଙ୍କୁ କହିଲେ, ମୂର୍ଖ, ତୁ ଯଜ୍ଞ ଅଶ୍ୱ ଚୋରି କରି ଆଣିଲୁ, ଆମକୁ ଏତେ କଷ୍ଟ ଦେଲୁ, ଆମେ ସଗର ପୁତ୍ର ବୋଲି ତୁ କ'ଣ ଜାଣିନୁ? ଯଜ୍ଞ ଅଶ୍ୱ ଚୋରି କରି ଆଣି ଏଠି ଲୁଚିଛୁ। ହଉ ଦେଖିବା କେଉଁ ବାପ ଆସି ତୋତେ ରକ୍ଷା କରିବ, ଆମେ ଦେଖିବୁ। ଭୂମିକଳା ଯନ୍ତ୍ରକୁ ଉଞ୍ଚେଇଲେ ପିଟିବା ପାଇଁ। ଏକଥା ଦେଖି ଶୁଣି କପିଳ ମୁନି କ୍ରୋଧାନ୍ୱିତ ହୋଇ କହିଲେ, ତୁମେ ଭସ୍ମ ହୋଇଯାଅ। 60,000 ପୁତ୍ର ଭସ୍ମ ହୋଇଗଲେ। ବିଶ୍ୱାମିତ୍ର କହୁଛନ୍ତି, ଶୁଣ ରାମ, ବହୁ କାଳ ବିତିଗଲାଣି, ସଗର ରାଜା ଚାହିଁଛନ୍ତି, ପୁତ୍ରମାନେ ଫେରୁନାହାନ୍ତି, ମନ ତାଙ୍କର ବିଚଳିତ ହୋଇଯାଉଛି। ଆପଣମାନେ ଶ୍ରୋତା ବନ୍ଧୁ ଶୁଣିଥିଲେ, ସଗର ରାଜା ତାଙ୍କ ଜ୍ୟେଷ୍ଠ ପୁତ୍ରକୁ ବିତାଡ଼ିତ କରିଥିଲେ। ତାର ପୁତ୍ର ଅଂଶୁମାନ ଘରେ ଥିଲା। ସଗର ରାଜାଙ୍କ ମନ ଦୁଃଖ ଦେଖି ଅଂଶୁମାନ କହିଲା, ଜେଜ, ମୋତେ ଆଦେଶ ଦିଅନ୍ତୁ, ମୁଁ ଯାଇ ପିତୃବ୍ୟ ଏବଂ ଅଶ୍ୱ ଚୋର ତୁମ୍ଭ ପାଖରେ ଆଣି ପହଞ୍ଚାଇବି। ମୁଁ ସତ କହୁଛି, ମୁଁ ତୁମ ନାତି, ସୂର୍ଯ୍ୟବଂଶର ବୀର। ମୁଁ ଆଉ ତୁମେ ଆଉ ଭୟ କରୁଛ, ଆଉ ଭୟ କରନା। ଏତିକି କହି ଅଂଶୁମାନ ଧନୁଶର ଧରି ବୀରବେଶ ସାଜି ସମସ୍ତ ଆୟୁଧ ଧରି ସଗର ରାଜାଙ୍କୁ କରଯୋଡ଼ି ନମସ୍କାର କରି ପୃଥିବୀଙ୍କୁ ଅନୁସରଣ ଲକ୍ଷ୍ୟରେ ଦେବତା, ନର, ଯକ୍ଷ, ବିଦ୍ୟାଧର ଏମାନଙ୍କୁ ସ୍ୱପୂଜିତ ହୋଇ ଚାଲି ଚାଲି ପହଞ୍ଚିଗଲେ ଯାଇ ରସାତଳରେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ମୋର ଶ୍ରୋତାମାନଙ୍କୁ ଜୟ। ଶ୍ରୋତା ବନ୍ଧୁକୁ ମାନଙ୍କୁ ପୁନର୍ବାର ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।